ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ବ୍ରେକଫାଷ୍ଟ ରେସିପି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା। କଡ଼େଇ ଆମର ଗରମ ହେଇଯାଇଛି, ସେଥିରେ ଆମେ ଅଳ୍ପ ଟିକେ ତେଲ ପକାଇଦେବା। ଏଇଟା ଦେଖନ୍ତୁ, ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଏହାକୁ ଅଧିକ ଟେଷ୍ଟି କରିବା ପାଇଁ ଘିଅରେ ମଧ୍ୟ କରିପାରିବେ। ଅଳ୍ପ ଟିକେ ତେଲ ନେଇଯିବା, ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି, ସେଥିରେ ଆମେ ସୁଜିକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ସୁଜିକୁ ଟିକେ ହାଲକା ଭାଜି ନେବା, ଯେମିତି ଟିକେ ସୁଜିର କଲର୍ ଚେଞ୍ଜ ହେଇଯିବ ସେତିକି ପର୍ଯ୍ୟନ୍ତ ଆମେ ସୁଜିକୁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଅଧ ଗିନା ଦହି ନେଇଛି। ଏଇ ଦହିରେ ଆମେ ବର୍ତ୍ତମାନ କଞ୍ଚା ଲଙ୍କା ଆଡ଼୍ କରିବା ଆଉ କିଛି କଟା ଅଦା ଆଡ଼୍ କରିଦେବା, ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଆମକୁ ସୁଜି ପାଇଁ ଯେତିକି ଦରକାର ଲୁଣ ସେତିକି ଏଇଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ପାଣି ଦେଇକି ଆକୁ ମିଶାଇ ନେବା। ଦେଖନ୍ତୁ, ଏଇଠି ଅଧ ଗିନା ଥିଲା ଦହି ଆଉ ମୁଁ ଅଧ ଗିନା ପାଣି ଦେଇଦେଇଛି। ବର୍ତ୍ତମାନ ଏଇଟା ହେଇଗଲା, ଆକୁ ସାଇଡ଼୍ କରିଦେବା। ଚାଲନ୍ତୁ ସୁଜିକୁ ଦେଖିନେବା ସୁଜି ଭାଜି ହେଲାଣି କି ନାହିଁ। ଏଇଠି ଦେଖନ୍ତୁ, ସୁଜି ଆମର ଭାଜି ହେଇଗଲାଣି, ଟିକେ କଲର୍ ଚେଞ୍ଜ ହେଇଯାଇଛି ଆଉ ସୁଜିର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ବର୍ତ୍ତମାନ ଏଇଟା ଭାଜି ହେଇଛି, ଗୋଟେ ଜାଗାକୁ ଚାଲନ୍ତୁ କାଢ଼ି ନେବା। ବର୍ତ୍ତମାନ ଆମେ ପୁଣି ଥରେ ଗ୍ୟାସ୍ରେ କଢ଼େଇକୁ ବସାଇ ନେବା, କଢ଼େଇକୁ ଗରମ କରିନେବା। କଢ଼େଇ ଟିକେ ଗରମ ହେଲେ ସେଥିରେ ଆମେ 3ରୁ 4 ଚାମଚ ତେଲ ଆଡ଼୍ କରିବା। ବର୍ତ୍ତମାନ ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି, ସେଥିରେ 2ଟା ଶୁଖିଲା ଲଙ୍କା ଦେବା। ଏହାପରେ ଆମେ ଅଳ୍ପ ଟିକେ ବିରି ଡାଲି ପକାଇବା, ସୋରିଷ ଏବଂ ଜିରାକୁ ଫୁଟାଇବା। ସୋରିଷ ହାଫ୍ ଚାମଚ ଆଉ ଜିରା ହାଫ୍ ଚାମଚ। ଏହାପରେ ବାଦାମ ମଞ୍ଜି ପକାଇଦେବା, ଟିକେ ଭାଜି ନେବା। ଟିକେ ଭାଜି ହେଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇବା। ଟିକେ ଭାଜି ନେବା। ଏହାପରେ ଏଥିରେ ଆମେ ପିଆଜ ପକାଇଦେବା। ପିଆଜକୁ ଗୋଟେ ମିନିଟ୍ ଯାଏ ଆମେ ଭାଜିବା, ସେମିତି ଟିକେ ତାର ବାଦାମୀ କଲର୍ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇଗଲାଣି। ଏଥିରେ ଆମେ ଅଳ୍ପ ଟିକେ ବର୍ତ୍ତମାନ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇକି ଟିକେ ମିଶାଇ ନେବା। ଏହାପରେ ଏଥିରେ ଆମେ ବିନ୍ସ ଆଉ ଗାଜରକୁ ପକାଇଦେବା। ଆପଣମାନେ ଚାହିଁଲେ ଆଉ ସବୁ ପରିବା ମଧ୍ୟ ନେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ବର୍ତ୍ତମାନ ଏସବୁକୁ ମଧ୍ୟ ଟିକେ ସଫ୍ଟ ହେବା ଯାଏଁ ଭାଜି ନେବା। ବର୍ତ୍ତମାନ ଚାଲନ୍ତୁ ଟିକେ ଚେକ୍ କରିନେବା ଆମର ପରିବା ସବୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଟିକେ ସଫ୍ଟ ହେଇଯାଇଛି ସବୁ ପରିବା। ବର୍ତ୍ତମାନ ଏଥିରେ ଆମେ ଭାଜିକି ରଖିଥିବା ସୁଜି ଆଡ଼୍ କରିଦେବା। ଆକୁ ମିଶାଇ ନେବା ଟିକେ। ଏଇଟା ଆମେ ପ୍ରଥମରୁ ଭାଜି ଦେଇଛେ, ସେଥିପାଇଁ ବେଶୀ ଭାଜିବା ଦରକାର ନାହିଁ। ଏହି ସମୟରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଦହି, ତାକୁ ଆଡ଼୍ କରିଦେବା। ଏଟାକୁ ମିଶାଇ ନେବା। ଏଥିରେ ଆମେ ଲୁଣ ଆଡ଼୍ କରିବା ଦରକାର ନାହିଁ, ଆମେ ଦହିରେ ହିଁ ଲୁଣ ଆଡ଼୍ କରିଥିଲେ, ତ ସେତିକିରେ ହିଁ ହେଇଯିବ। ବର୍ତ୍ତମାନ ତାକୁ ଟିକେ ଘୋଡ଼ଣୀ ଦେଇକି ଫୁଟିବା ପାଇଁ ଛାଡ଼ିବା। ଆଉ ଏଇଟା ବେଶୀ ଶୁଖା ହେବନି, ଟିକେ ଜୁଜୁକିଆ ରହିବ, ତ ଘୋଡ଼ଣୀ ଦେଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେବାର ଗୋଟେ ମିନିଟ୍ ହେଇଗଲାଣି, ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ପାଣି ଆମର ପୁରା ଶୁଖିଯାଇଛି।
ଏଇଟା ଏମିତି ହିଁ ରହିବ, ଟିକେ ଜୁକଜୁକିଆ ହେଇକି। ତ ଏଇଟା ରେଡ଼ି ହେଇଯାଇଛି। ଚାଲନ୍ତୁ ପ୍ଲେଟ୍ରେ ବର୍ତ୍ତମାନ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଦହି ଉପମା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ, ଛୋଟ ଛୁଆଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଆପଣମାନେ ତ ନର୍ମାଲ୍ ଉପମା ବହୁତ ଥର ଟ୍ରାଏ କରିଥିବେ, ଥରେ ଏଇ ଦହି ଉପମାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।